ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫେର୍ ପଲେଇ ଆସିଲୁ ଆମେ ଗାଧବାର୍ ଲାଗି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଆମେ ତ ଆସିଛୁ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଗି। ଆଉ ଏଇଟା କାର୍ତ୍ତିକ ମାସ ନେ ଆସିବାର ଲାଗି ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ନା ଗା। ତ ଆମର ବାବୁଙ୍କର ବି ବହୁତ ଦିନ ଇଚ୍ଛା ଥିଲା କାର୍ତ୍ତିକ ମାସେ ଦର୍ଶନ କରବାର୍ ଲାଗି, ତ ଆମେ ଆସିଛୁ। ଆଉ ଦିନେ ତ ଦର୍ଶନ କଲୁନ, ବହୁତ ବଢ଼ିଆ ଦର୍ଶନ ହେଲା। ଫେର୍ ଆଉ ଥରେ ଯିମୁ ବୋଲି ଭାବୁଛୁଁ। ତ ଫ୍ରେଣ୍ଡସ୍, ଫେର୍ ଏଟା ସମୁଦ୍ରନୁ ଗାଧିକିରି ପଲେଇ ଆସିଲୁନ। ଆଉ ଏଖେନ୍ କେନ୍କେ ଯାଉଛୁଁ, ଚାଲୁନ୍ ଯିମା ଦେଖ୍ମା। ଆଉ ଭିଡ଼ିଓକେ ସ୍କିପ୍ ନି କରିକି ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ ଆମେ କେନ୍କେ ଯାଉଛୁଁ ଯେ। ତ ଯେତ୍କି ସମ୍ଭବ ହେବ ହେତ୍କି ଭିଡ଼ିଓ କରିବି। ତ ଫିର୍ ଚାଲୁନ୍ ଯିମା। ଆସ। ଏবার ଦୁଇ ମାଝି ଫେର୍ କେମିତି ରହିଗଲ?
ତ ଫ୍ରେଣ୍ଡସ୍, ଏଇଟା ଆମେ ପୁରା ପରିବାର ବାହାରି ଗଲୁ ଅଲାରନାଥ ଦର୍ଶନ ଲାଗି। ଆଉ କାଲି ତ ଆମେ ଦର୍ଶନ କରିଥିଲୁ, ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର। ବାକି ଆଜି ମୁଁ ଅଲାରନାଥ କହିଲୁ ଆଉ ଏଇଟା ବାହାରି ଗଲୁ। ତ ଦେଖୁନ୍, ଆମେ ସମସ୍ତେ ଏଇଟା ବାହାରି ଗଲୁ।
ଦେଖୁନ୍, ଏଇଟା ଆମର
ଆଉ ଏଇନା ଗୋଟେ ଅଟୋଟେ କରିକିରି ଆମେ ଯିମୁ। ତ ଅଟୋ ଭଡ଼ା ନିହା ହୁଏ, ତ ସେଥିର୍ଲାଗି ଚାଲି ଚାଲି ଏଇଟା ମେନ୍ ରୋଡ଼କେ ଯାଉଛୁଁ।
ଏଇ ଲିଆରେ କାଇଛି ରେ, କାଇଛି, କେନ୍ ଆଡ଼େ ଅଛୁ?
ହାଏ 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 ହାଏ।
ତ ଫ୍ରେଣ୍ଡସ୍, ଫିର୍ ଆମେ ବାହାରି ଗଲୁ ଅଟୋ ଥି ଅଲାରନାଥ। ଆଉ ଏଇନେ ଦୁଇ ମା ଝିକେ ଦେଖୁନ୍, ପୁରା ଏକା ଏକା। ଆଉ ଜଲ୍ଦି ସାଙ୍ଗେ ଗଲେ ଟିକେ ଭଲ୍ ଲାଗ୍ସି, ବହୁତ ମଜାମସ୍ତି ହେସି। ତ ଇନେ ନାନୀ ମାନେ ବି ଅଛନ୍, ମୋର୍ ନିଜ ନାନୀ, ତାପରେ ମୋର୍ ଜେଠେନ୍, ଦେଢ଼ ଶ୍ୱଶୁର, ତାର୍ ବାପା ମାନେ, ପୁରା ଫ୍ୟାମିଲି ଆମେ ଯାଉଛୁଁ। ତ ଫ୍ରେଣ୍ଡସ୍, ବହୁତ ମଜା ଲାଗୁଥିଲା। ଆଉ ଆମର୍ ଦୁଇ ଛୁଆକେ ନି ନେଇ ଫେର, ସେମାନେ ତ ହଷ୍ଟେଲରେ ଅଛନ୍, ସେଥିର୍ଲାଗି। ଆଉ ଫିର୍ ନେକ୍ସଟ ଟାଇମ୍ ନେମା। ତ ଏଇଟା ଆମେ ପଲେଇ ଗଲୁ ଅଲାରନାଥ। ଆଉ ଦେଖୁନ୍, ରାସ୍ତାରେ ବି ବହୁତ ବଢ଼ିଆ, ମାନେ ଡେବ୍ରି ଆଡ଼େ ପୁରା ସମୁଦ୍ର ପୁରା ମସ୍ତ, ପୁରା ଲହଡ଼ି ମାରୁଥାଏ, ବହୁତ ବଢ଼ିଆ ଲାଗୁଥାଏ, ଏମିତି ଥଣ୍ଡା ଥଣ୍ଡା ଲାଗୁଥାଏ। ଆଉ ପୁରୀରେ ତ ଥଣ୍ଡା ନିନ କି ଗରମ ନିନ, ମାନେ ପୁରା ନର୍ମାଲ୍ ଟେମ୍ପରେଚର୍, ବହୁତ ବଢ଼ିଆ ଲାଗୁଥାଏ ବୁଲବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଅଲାରନାଥ ପାଖ୍କେ। ତାପରେ ଏଇନେ ମନ୍ଦିର ପାଖେ ଗାଡ଼ି ପାର୍କିଂ କରିକିରି ଏଇଟା ଚାଲନୁ ମନ୍ଦିରକେ। ଆଉ ଦେଖୁନ୍, କେତେ ସୁନ୍ଦର ଅଛି ଯେ ମନ୍ଦିର, ମୋତେ ତ ଏନେ ବହୁତ ବଢ଼ିଆ ଲାଗ୍ସି। ତ ଫେର୍ ଏଇଟା ଆମେ ପଲେଇ ଆସିଲୁ ମନ୍ଦିରକେ। ଆଉ ଏଖେନ୍ ମନ୍ଦିର ନେ ଯିମୁ, ଦର୍ଶନ କରମୁ। ତ ଫେର୍ ଇନେ ଭୋଗ ଭୋଗା ଘିନି ପକାଲୁ। ତାରପରେ କହିଲେ କି ଏଖେନ୍ ପହଡ଼ ପଡ଼ିଛେ, ଏଖେନ୍ ମନ୍ଦିର ଖୋଲା ନିନ। ତ ଦେଖୁନ୍ ମନ୍ଦିରଟା। ତାରପରେ ଆମେ ପଲେଇ ଗଲୁ ଫେର୍ ଲକ୍ଷ୍ମୀ ମନ୍ଦିର। ଆଉ ଇଆଡ଼େ ଗଲା ବେଲେ ଦେଖୁନ୍, ସବୁ ଭୋଗ ଖାଉଛନ୍, ଅରୁଆ ଅନ୍ନ, ବହୁତ ବଢ଼ିଆ। ତ ଆମକେ ବି ବହୁତ ଇଚ୍ଛା ହଉଥିଲା। ତ ଟାଇମ୍ ବି ହେଇଯାଇଥିଲା ନ, ମାନେ 1-1:30 ବାଜି ଯାଇଥିଲା ନ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଲକ୍ଷ୍ମୀ ମନ୍ଦିର। ତ ଇନେ ଏଖେନ୍ ଆମେ ଯିମୁ ମନ୍ଦିରକେ। ଆଉ ମନ୍ଦିରରୁ ଦର୍ଶନ କରି ଆସିଲୁ, ତାପରେ ବିଷ୍ଣୁ ମନ୍ଦିର ଗଲୁ, ତାପରେ ଏଇଟା ଭୋଗ ଖାଉଛୁ। ଆଉ ଇନର୍ କ୍ଷୀରି ତ ପୁରା ଫେମସ୍ ହେ ଜାନିଛନ୍। ଆଉ ତ ସେଥିର୍ଲାଗି ଟିକେ କ୍ଷୀରି ଖାଇଦେଲୁ। ଆଉ ମାନେ ତାର୍ ବାପା କହିଲେ ଯେ ଆଜି ଅରୁଆ ଅନ୍ନ ନି ଖାଉଁ, ପେଟ୍ ଖରାପ ହେବା, ତ ଟିକେ ଉଷୁନା ଖାଇମା କହିଲେ। ଆଉ ଏଇଟା ଆମେ ଫିର୍ ଏଇଟା କ୍ଷୀରି ଖାଇକିରି ପଲେଇ ଆସିଲୁ। ଆଉ ଏଇନେ ଆମେ ଖୋଜୁଛୁ କେନେ ଗୋଟେ ହୋଟେଲ ଥିବା ହେଲେ ମାନେ ଖାଇମୁ ବୋଲିକିରି।
ବହୁତ ଟେଷ୍ଟି ପ୍ରସାଦ।
ବହୁତ ବଢ଼ିଆ।
ଆଉ ଖୋଜି ଖୋଜି ଲାଷ୍ଟନେ ପହଞ୍ଚି ଗଲୁ ଗୋଟେ ବଢ଼ିଆ ଭେଜ୍ ହୋଟେଲକେ, ଯେନେ କି ଖାଲି ଭେଜ୍ ହେସି, ନନ୍ ଭେଜ୍ ନି ହୁଏ। ତ ଏଇନେ ଆସିଗଲୁ ସମସ୍ତେ, ଆଉ ସବକୁ ଭୋଗ ବି ଲାଗିଥିଲା ନ। ତ ଏଇନେ ଆସିଗଲୁ ଆଉ ଏଇନେ ସମସ୍ତେ ବସି ଯାଇଛୁ। ଏଖେନ୍ ଆସିଯିବା, ସାଙ୍ଗେ ସାଙ୍ଗେ ଖାନା ମିଲିଯିସି ଇ ହୋଟେଲନେ। ଆଉ ଦାମକେ ଦେଖବ ବେଲେ ବହୁତ ବଢ଼ିଆ ଖାନା ବି ଦେଇଥିଲେ। ତ ଦେଖୁନ୍।
କ୍ଷୀରି ତ ଭଲ ଲାଗୁଛି।
ତ ଫେର୍ ଆମେ ଖାଇ ଖୁଆକିରି ଏଇଟା ପଲେଇ ଆଇସୁଁ। ଆଉ ଟାଇମ୍ ହେଇଗଲା 4। ତାପରେ ଟିକେ ରେଷ୍ଟ ହେଇକିରି, ରେଷ୍ଟ କରିକିରି ଫେର୍ ପଲେଇ ଆସିଲୁ ସମୁଦ୍ର। ଆଉ ସମୁଦ୍ରନେ ବୁଲାବୁଲି କରିକିରି ଏଇଟା ଫେର୍ ପଲେଇ ଆସିଲୁ ମାର୍କେଟିଂ। ଆଉ ପୁରୀକେ ତ ଆସ୍ବ, ଯାହା ହେଲେ ବି ମାର୍କେଟିଂ ଫାର୍କେଟିଂ କରବ। କେତେ ଜିନିଷ୍ ଥିସି, ଆଉ ନି କିନେ କହିଲେ ବି ସବୁ ମନ୍ ଲାଗ୍ସି। ତ ନାନୀ ଘରେ ତ ନୂଆକିରି ଆସିଥିଲେ, ତାଙ୍କୁ ସବୁ ଇଚ୍ଛା ଲାଗୁଥିଲା, ସେ ଘିନୁଥିଲେ। ବାକି ମୁଇଁ ତ ହେନ୍ତି କିଛି ବେଶୀ ଜିନିଷ୍ ନି ଘିନି। ଆଉ ନାନୀ ହେଲେ ସେ ସବକର୍ ଲାଗି ସବୁ ଜିନିଷ୍ ଘିନିକିରି ଫେର୍ ନେଇ ନୁଆକିରି ଖାଇ ଖୁଆକିରି ପଲେଇ ଆସିଲୁ। ଆଉ ଏଇଟା ନେକ୍ସଟ ଡେ, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ ଟାଇମ୍ ହେଇଛେ 4। ଏଇନା ଆମେ ଗାଧି ବୁଡ଼ି ସାରିଲୁନ। ଗାଧି ବୁଡ଼ିକିରି ଇନେ ସବୁ ରେଡ଼ି ହେଇଛୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖ, ଆମେ ଅନ୍ଧାରୁ ଅନ୍ଧାରୁ ଯାଉଛୁ ଡଙ୍ଗା ବୁଲି। ଦହିବରା ବି ମାନେ ଏତ୍କି ଅନ୍ଧାରୁ ଆସିଗଲାନ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆମେ ଆସିଲୁ ବେଲେ କେତେ ଲୋକ୍ ପୁରା ଡଙ୍ଗା ଭସେଇକିରି ମାନେ ଫେରିଥିଲେ ନ। ମତେ ଲାଗୁଥିଲା ଆମେ ନ ଲେଟ୍ ହବୁ ବୋଲିକିରି। ତ ଫେର୍ ଇଟା ପଲେଇ ଆସିଲୁ। ଆଉ ଦେଖୁନ୍, ହେତ୍କି ବେଲେ 5 ବଜିଥିଲା। ଆଉ ମାନେ ଉକିଆ ବି ଥିଲା, ବହୁତ ଭଲ ଲାଗୁଥିଲା, ଜଣେ ଜଣେ ଗାଧଉଥିଲେ। ତ ଫ୍ରେଣ୍ଡସ୍, ଆମେ ତ ଗାଧମୁ ବୋଲି ଡାକିଥିଲୁ, ବାକି ସମସ୍ତେ କହିଲେ ଯେ ନାଇଁ, ଆଜି ନାଇଁ ଗାଧଉଁ, ଗାଧେଇକିରି ଫେର୍ ବହୁତ ଲେଟ୍ ହେଇଯିବା କହିଲେ। ଆଉ ଆଜି ଲହଡ଼ିଟା ଟିକେ ଭୟଙ୍କର ଥିସି କିନି, ମାନେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏନ୍ତିନେ ଟିକେ ଲହଡ଼ି ବେଶୀ ଥିସି, ସେଥିର୍ଲାଗି ଆମେ ନାଇଁ ଗାଧେଇ। ତ ଫେର୍ ଏଟା ଆସିକିରି ସବୁ ଏଇଟା ମୁଇଁ, ନାନୀ, ଜଲି ସବୁ ଆମେ ଏଇଟା ରେଡ଼ି କରୁଛୁଁ ଏଇଟା ଡଙ୍ଗା ଭସାବାର୍ ଲାଗି। ଆଉ ସବୁ ପାଖେ ପାଖେ ସବୁ ମିଲି ଯାଉଥିଲା। ତ ଏଇଟା ଆମେ କାଲିନୁ ନେଇଥିଲୁ। ଆଉ ଏଇଟା ସବୁ ରେଡ଼ି କରୁଛୁଁ ଏଠେ ଦୀପ ଜାଲବାର୍ ଲାଗି। ଆଉ ହାୱା ବି ବହୁତ ଦଉଥିଲା, ଆମେ ତ କେନ୍ତା କରି ଜାଲମୁ ବୋଲୁଥିଲୁ, ତ ଫାଇନାଲି ଜାଲି ପକାଲୁ। ଆଉ ଜାଲିକିରି ଏଖେନ୍ ଯିମୁ ଭସେଇକେ। ତ ଫ୍ରେଣ୍ଡସ୍, ଇନେ ମୁଇଁ ବାହାରିଲି ଆଉ ଇନେ ମୋର୍ ଦୁଇ ଛୁଆର ବି ଡଙ୍ଗାକେ ଆମେ ଭସଉଛୁ। ଆଉ ଛୁଆମାନେ ତ ହଷ୍ଟେଲରେ ଅଛନ୍ ନା, କେନେ ଭସେଇ ପାରବେ ନା। ତ ହେନ୍ତି ଇଏ ତାଙ୍କଟା ବି ଏଇଟା ମୁଇଁ ଭସେଇଦେଲି। ଆଉ ତାର୍ ବାପା ବି ଦୁଇଟା ଆନବେ, ମୁଇଁ ବି ଦୁଇଟା, ଏନ୍ତାକରି ଆମର୍ ଭସା ହେଇଯିବା ଡଙ୍ଗା। ତ ଛୁଆମାନେ ଥିଲେ ଭଲ୍ ଲାଗ୍ସି ନା, ଏନ୍ତା ଡଙ୍ଗା ଭସାବାଟା ତାଙ୍କୁ ବେଶୀ ଖୁସି ଲାଗ୍ସି। ତ ଫେର୍ ଇଟା ଆମେ ଚାଲଲୁ ଆମର୍ ଡଙ୍ଗା ମାନକେ ଦୀପ ଜାଲିକିରି, ମାନେ ହଁ, ଦୀପ ଜାଲିକିରି ସେଟାକେ ପାଏନ୍ ଦେଇକିରି ଏନ୍ତା ଟିକେ ଭୋଗ ଭୋଗା ଛଡ଼େଇକିରି ନଉଛୁଁ ଆଉ ଭସେଇକି। ବହୁତ ବଢ଼ିଆ ଲାଗୁଥାଏ। ଆଉ ଏତେ ହାୱା ଦଉଥାଏ ଯେ ଗଲାନ, କାହାଟା ଲିଭି ଯାଉଥାଏ, କାହାଟା ଜଲୁଥାଏ। ଆଉ ଦେଖୁନ୍ କେନ୍ତା ହେଇଛି ଯେ ଏ ଡଙ୍ଗା ଭସଉ ଭସଉ କାହାଟା ଇଦି ପଲେଇ ଆସୁଥିଲା, କାହାଟା ସିଆଡ଼େ ଯାଉଥିଲା, ମାନେ ଲହଡ଼ିନେ ଏକା ସାଙ୍ଗେ ଲିଭି ବି ଯାଉଥିଲା। କିନ୍ତୁ ସମୁଦ୍ରନେ ଭସାବାର ଗୋଟେ ମଜାଟା ଅଲଗା ଏ। ତ ଏଇଟା ଆମେ ଇ ବର୍ଷ ପଲେଇ ଆସିଲୁ, ଦେଖୁନ୍, ଡଙ୍ଗା ଭସେଇକି। ଆଉ ଇନେ ମୋ ନାନୀ ଭସେଇକିରି ପଲେଇ ଗଲାନ, ଆଉ ପୂଜା ବି ଭସେଇ ସାରିଦେଲେନ। ତ ଏଇଟା ସେ କରୁଥିଲେ ଭିଡ଼ିଓ। ଆଉ ଦେଖୁନ୍, ଏଇଟା ମୁଇଁ ଆଉ ନାନୀ ଭସଉନ୍ ଭସଉନ୍ ଆମର୍ ଦୀପ ବି ପୁରା ଇଏ ହେଇଗଲା, ଲିଭିଗଲା। ତାପରେ ଜଲି ଆଉ ତାର୍ ବାପାର ପାଲି। ଆଉ ହାୱା ଦଉଥିଲା ତ ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ତାର୍ ବାପାର ଡଙ୍ଗା ପୁରା ମସ୍ତ ଭାସି ଭାସି ଗଲା। ତାପରେ ଆସିଲୁ। ତାପରେ ଆମର୍ ପାଖେ ବି ଆମର୍ ସମ୍ବଲପୁରରେ ଜଣେ ଥିଲେ, ସେ ତାଙ୍କର୍ ଦେଖୁନ୍ ପୂଜା ପାଠ, ମାନେ ସେ ବି କଦଳୀ ଡଙ୍ଗା ନେଇକିରି ଆସିଥିଲେ ଆଉ ଏଥିକେ ଭସାବେ।
ଆଉ ଏଥର ତ କେତେ ପ୍ରକାର ବହୁତ ବହୁତ ସୁନ୍ଦର ସୁନ୍ଦର ମାନେ ଆସୁଛି। ଯାହାକେ ଯେନ୍ତା ଇଚ୍ଛା ଲାଗଲା, କାହାକେ କଦଳୀ ଡଙ୍ଗା, କାହାକେ ସୋଲ୍, କାହାକେ କାଣା, ସବୁଥି ଏନ୍ତା ଡଙ୍ଗା ମାନେ କରିକିରି ଭସା ହଉଛି। ଆଉ କେନ୍ତା କାଣା କରସନ୍ ଦେଖୁନ୍। ଏଇଟା ଦେଖିଥଉନ୍ ଯେ ଆପଣମାନେ ଫେର୍ କେବେ କେବେ ଆସିବେ ବେଲେ ଏନ୍ତା ସବୁ ଜିନିଷ୍ ଧରିକିରି ଆସିବେ ଆଉ ଏନ୍ତା ପୂଜା ପାଠ କରିକିରି ଡଙ୍ଗା ଭସାବେ। ଆଉ ମୁଇଁ ତ ଜାନିଥିଲି କି ଆମେ ଡଙ୍ଗା ଭସାମୁ ବୋଲିକିରି, କିନ୍ତୁ ମୋର୍ ବିଲକୁଲ ଧ୍ୟାନ ନି କି ଇ ସବୁ ଜିନିଷ୍ ନେବାର୍ ଅଛେ ବୋଲିକିରି।
ୱେଟ୍ କରୁନା ସୂର୍ଯ୍ୟ ମାନେ ଉଦୟର।
ତ ସେଥିଲାଗି ଆଉ ମୁଇଁ କିଛି ବି ନିଆନି। ତାର୍ପରେ ଏଇଟା ସୂର୍ଯ୍ୟ ଭଗବାନ ବାହାରି ଗଲେ। ଟିକେ ସୂର୍ଯ୍ୟ ଭଗବାନକେ ପାଏନ୍ ଦେବାର ବହୁତ ଇଚ୍ଛା ଥିଲା। ତ ଫିର୍ ଏଇଟା ଦେବାର୍ ଲାଗି ଆମେ ବାହାରି ଯାଇଛୁ। ଆଉ ଏଇନା ଦେଖୁନ୍, କେତେ ସୁନ୍ଦର ଡଙ୍ଗା ଭସଉଥିଲେ।
ଧରିବୁ।
ଆଉ ଏମିତି ପୂଜା ପାଠ ଦିନ ନା ସୂର୍ଯ୍ୟ ଭଗବାନକେ ପାଣି ଟିକେ ଦେବାଟା ବହୁତ ପୁଣ୍ୟ ହେ, ବହୁତ ଭଲ୍ ହେ। ତ ମୋତେ ତ ସୂର୍ଯ୍ୟ ଭଗବାନକେ ମୁଇଁ ତ ଡେଲି ପାଏନ୍ ଦେସି। ତ ଏଇଟା ଏଖେନ୍ ବାହାରୁଛନ୍ ସୂର୍ଯ୍ୟ ଭଗବାନ, ତାଙ୍କୁ ଟିକେ ପାଏନ୍ ଦେଇଦେଲୁ ମୁଇଁ ଆଉ ନାନୀ। ଆଉ ଏଇନା ଦେଖୁନ୍, ପୁରା କେନ୍ତା ଲହଡ଼ି ମାନେ, ଆଉ ବହୁତ କମ୍ ଲୋକ୍ ଗାଧଉଥିଲେ। ସାୟଦ ମାନେ ଟାଇମ୍ ହେଲେ 9-10 ବଜଲେ କିଏ କିଏ ଆସିବେ ଗାଧିକେ। ତ ସେତ୍କି ବେଲେ ଯେ ଆମେ ତ ଆଜି ଲଜ୍ ଛାଡ଼ି ଦେଇକିରି ଫେର୍ ଆଜ୍ ଯିବାର୍ ଅଛେ ହମକେ ଗାଁକେ। ତ ସେଥିର୍ଲାଗି ଏଇଟା ଆମେ ରୁମ୍କେ ଏଖେନ୍ ଗଲେ ମାନେ ଇଏ କରିଦେମୁ, ଖାଲି କରିଦେମୁ। ଆଉ 7 ବଜେ 8 ବଜେ ଖାଲି କରବାର୍ ଥିସି ରୁମ୍ ମାନେ। ତ ଇନୁ ଦେଖୁନ୍, ସୂର୍ଯ୍ୟ ଭଗବାନକେ କିନେ ପାଏନ୍ ଦେଇକିରି ପୁରା ଶାନ୍ତି ଏ। ତ ଫ୍ରେଣ୍ଡସ୍, ଦେଖୁନ୍ ସୂର୍ଯ୍ୟ। ତ ଫିର୍ ତାର୍ ବାପାକେ କହିଲି, ଯ ଟିକେ ପାଏନ୍ ଦେଇକିରି ଆସ୍ବ ବୋଇଲି। ତ ସେ କହିଲେ ହଁ କହିଲେ। ତ ପାଖେ ଏନ୍ତା ଜଣେ ସେ ଗଡ଼ୁ ଧରିକିରି ପୂଜା କରିକି ଆସିଥିଲେ। ତ ମୁଇଁ ତାଙ୍କର୍ ଟିକେ ଗୋଟା ଗଡ଼ୁଟା ମାଗିକିରି ଫିର୍ ତାର୍ ବାପାକେ କହିଲି, ଏଇଟା ନେଇକିରି ଯ, ଏଇନେ ପାଏନ୍ ଦେଇକିରି ଆସ୍ବ। ତ ସେ ଏଖେନ୍ ସୂର୍ଯ୍ୟ ଭଗବାନକେ ପାଏନ୍ ଦଉଛନ୍। ତାପରେ ଜଲି ବି ଦେଲା। ଆଉ ତାପରେ ଏମିତି ହିଁ ଆମେ ପୂଜା ପାଠ କରିକିରି ପଲେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ଗାଧଉଛନ୍। ଆଉ ଆମେ ଗାଧି ଗୁଧାକିରି କପଡ଼ା ପାଲଟି ପକେଇଛୁଁ, ହେଥିର୍ଲାଗି ଭିଜବାର୍ ଲାଗି ଟିକେ ଡର୍ ଲାଗୁଛି। ଆଉ ଇନର୍ ଭିଉ ତ ଏନ୍ତା ଯେ ନି କହନ, ବସିକିରି ଖାଲି ଦେଖୁଥିତି ଲେଖେ ଲାଗ୍ସି। ମାନେ କାହିଁ ନି ଯିତି, ଇନେ ବସିଥିତି ଆଉ ସବୁ ଦେଖୁଥିତି, ହେନ୍ତେ ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ପୁରୀ ଆଏସନ୍, ଇନେ ଘଡ଼େ ଘଡ଼େ ବସନ୍, ଏସବୁ ଏନ୍ଜୟ କରସନ୍, ଯିସନ୍। ତ ମତେ ବି ହେନ୍ତେ, ମତେ ବି ବହୁତ ଭଲ୍ ଲାଗ୍ସି। ତ ଏଇନେ ଫିର୍ ଆମେ ସବୁ ଆମର୍ ପୂଜା ପାଠ ସରିଗଲା। ଆଉ ତାରପରେ ଏଇଟା ଆମେ ବାହାରଲୁ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଇନେ
ଜୁମ୍ କରିଦେ।
ସବୁ କେନ୍ତେ ଫଟକା ମାନେ ବି ଫୁଟଉଥିଲେ, ଝିଝିରି ଯେ ଯେନ୍ତା ଜାଣା ଜାଣା ଆଣିଥିଲେ କହୁନ୍। ତ ତାରପରେ ଫ୍ରେଣ୍ଡସ୍, ଦେଖୁନ୍, ଇମାନେ ତାଙ୍କର୍ ଡଙ୍ଗା ଭସା ସରିଗଲା। ଆଉ ପୂଜା ପାଠ କରିକିରି ତ ଡଙ୍ଗା ଭସେଇ ସାରିଦେଲେ। ତାପରେ ସୂର୍ଯ୍ୟ ଭଗବାନକେ ପାଏନ୍ ଦେଇଦେଲେ। ତାପରେ ଇନେ ନା ମାନେ ପଞ୍ଛୀମାନଙ୍କର୍ ଲାଗି ଖାନା ବି ଆଣିଥିଲେ, ଧାନ୍ ଚାଉଲ୍ କାଣା କାଣା, ଆଉ ଇନେ ସବୁ ଦେଇଛନ୍। ତ ଏମିତି ବି ଗୋଟେ ସିଷ୍ଟମ୍ ହେସି। ତ ଏଇଟା ଗୋଟେ ନୂଆ ଲାଗଲା। ତ ଏଇନେ ମୁଇଁ ଜଲ୍ଦି ଟିକେ ଫଟୋ ଫୁଟା ହେଇଗଲୁ। ଆଉ ତାରପରେ ଏଖେନ୍ ଆମେ ଯିମୁ। ଆଉ ଇନୁ ଗଲେ କାଣା ହେବା କି ଆମେ ଲଜ୍ ଛାଡ଼ିକିରି ଲଜ୍କେ ମାନେ ହ୍ୟାଣ୍ଡ ୱାଶ୍ କରିଦେମୁ। ତାରପରେ ଆମେ ଯିମୁ ଜଗନ୍ନାଥ ମନ୍ଦିର ଦର୍ଶନ କରି। ଆଉ ଆଜ ଆମକେ ହିଁ ଫେରବାର୍ ଅଛେ ଗାଁକେ। ତ ଫ୍ରେଣ୍ଡ, ସେଟା ପଲେଇ ଆସିଲୁ। ଆଉ ଟିକେ ଚା ନାସ୍ତା କରିକିରି ଫେର୍ ବାହାରି ଗଲୁ ମନ୍ଦିରକେ। ଆଉ ଏଇନେ ମନ୍ଦିର ଯିବାର୍ ଲାଗି ଆଜି ଅଟୋ ଉଟା କିଛି ନି, ପୁରା ରାସ୍ତା ବନ୍ଦ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏତ୍କି ଭିଡ଼ ଯେ ନି କହୁତନ, ମାନେ ଗାଡ଼ି ବି ନି ମିଲଲା। ଅଧା ଘଣ୍ଟା ଆମକେ ଟାକବାର୍ ଲାଗି ପଡ଼ଲା। ତ ଫିର୍ ଗୁଟେ କଷ୍ଟେ ମଷ୍ଟେ ମିଲଲା ଅଟୋ, ତ ଏଇଟା ପଲେଇ ଆସିଲୁ। ଆଉ ଦେଖୁନ୍, ଇଆଡ଼େ ଗାଡ଼ି ନି ଯିବାର୍, କିନ୍ତୁ ମାନେ ଇ ଆର ଛକ୍କେ ଆସ୍ବ ବେଲେ ଆଉ ରାସ୍ତା ଛାଡ଼ି ନି ପାର, ଏତ୍କି ମାନେ ଭିଡ଼ ନି କହୁନ୍ତନ। ଦେଖୁନ୍ କେତେ ଭିଡ଼ ପୁରା ହେଇଛେ। ଆଉ ଆଜି ତ କେତେ ଭିଡ଼ ହେସନ୍ ମନ୍ଦିର, ତ ଆମେ ହେଥିର୍ଲାଗି ଟିକେ 8-9 ବଜେ ଦର୍ଶନ କରି ଯିମା ବୋଇଲୁ। ତ ଫ୍ରେଣ୍ଡସ୍, ଫାଇନାଲି ପଲେଇ ଆଇଲୁ ମନ୍ଦିରକେ। ଆଉ ମନ୍ଦିର ନେ ଏତେ ଭିଡ଼, ଆଉ 9 ବଜେନୁ ଲାଇନ୍ ଲମ୍ବଲୁ ଯେ 2 ବଜେ ଦର୍ଶନ ହେଲା। ତାପରେ ଦର୍ଶନ କରିକିରି ପୁରା ଖୁସିନେ ବାହାରି ଗଲୁ। ତାପରେ ପଲେଇ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱରନୁ ବସ୍ ଥି ଫେର୍ ଘରକେ। ତ ଆଜିର ଭିଡ଼ିଓ ଏଇଟା ଥିଲା। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ଭେଟମା ନୂଆ ଭିଡ଼ିଓ ଥି। ତବ ତକ ଲାଗି ବାଏ ବାଏ।